ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡିଓରେ ପୁଣି ଥରେ ନେଇକି ଆସିଛୁ ପଖାଳ। ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ପଖାଳରେ ହାରେ ଆଉ ଆଜି ବି ହାରିବି ମୁଁ ଭାବୁଛି। ତ ଆଜି ଆଇଟମ ହେଇଛି କିସ କିସ, ମା କହିଦେବେ।
ସ୍ପେଶାଲ ଅଣ୍ଡା ଭଜା ମାନେ ଆମଲେଟ, ଆଉ ରୋହି ମାଛ ମାନେ ଫ୍ରାଏ ରକମ ତାକୁ କରିଛି ଗୋଟେ ଲେଖା ପିସ୍। ଆଉ ଏଇଟା ହଉଛି ପୁଇ କଡ଼, ରଙ୍ଗରୋଳି ମାଛ, ଆଉ ସବୁ ପରିବା ପକେଇକି ପୁଇ ମାନେ ପୁଇ ଦଣ୍ଠା ସବୁ ପକେଇକି ଚଡ଼ଚଡ଼ି ହେଇଛି ଆଉ।
ଚଡ଼ଚଡ଼ି ହେଇଛି। ଏଇଟା ହଉଛି ମେନ୍ ଆଇଟମ ଆଜିର, କାହିଁକିନା ଏବେ ନୂଆ ନୂଆ ପୁଇ କଢ ସବୁ ବାହାରିଛି।
ବାହାରିଛି, ଛୋଟ ଛୋଟ।
ଛୋଟିଆ ଛୋଟିଆ ପୁରା କଷି କଷି। ତାକୁ ରଙ୍ଗେଇରୁଳି ମାଛ, ଲୁଣା ମାଛ ଦେଇକି ସେ ଚଡ଼ଚଡ଼ିଟା ହୁଏ।
ହୁଏ।
ପୁରା ଦେଶୀ ଖାଇବା ଆଜି ହେଇଛି।
ହଁ, ଶୁଖିଲା ପୁରା ତାକୁ ପଟେ ଆଉ।
ହଁ, ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦବା ଭିଡିଓଟି। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହା ଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦବା।
ହଁ।
Ready, 1
2, 3, start.
ଲୁଣ ଆଗେ ଲାଗିବ।
ତମର କେତେ ଚାମଚ?
ଲୁଣ ସେତିକି, କାହିଁକି ନା ଏଇଟା ସଜ ପଖାଳ।
ଏତିକି?
ଆଉ ନା।
ଭୋକ ତ ଜୋରସୋର ଲାଗିଲାଣି, ବାକି କିଏ ଜିତିବେ କିଏ ହାରିବେ।
ମା ତ ଜିତିବେ ଆଉ।
ମା ଖାଲି ସବୁବେଳେ କିନ୍ତୁ ସିଏ ବି ତ ଜିତନ୍ତି, କେତେବେଳେ ଜିତିଯିବେ କେହି ଜାଣିପାରିବେନି। ପୁରା ସଜ ପଖାଳ। ଆଗେ ଟିକେ ଚଡ଼ଚଡ଼ିରୁ ଷ୍ଟାର୍ଟ କରିବା। ବଢିଆ ଲାଗୁଛି। ପୁଇ ଖଡ଼ାକୁ ପୁଣି ପୁଇ ମାନେ ପୁଇ କଡ଼, ତାର ଚଡ଼ଚଡ଼ି ପୁରା କଷି କଡ଼ ହେଇଛି, ବଡ଼ ହେଇନାହିଁ କଡ଼ଟା।
ତା ଦେହରେ ପୁଇ ଖଡା ପଡୁଛି।
ଆଉ ମୂଳା ପଡୁଛି, ସବୁ ପଡୁଛି। ମୂଳା ଆସିଗଲାଣି ମାର୍କେଟକୁ। ବଢିଆ ଲାଗୁଛି। କଲରା ବି ପଡୁଛି, ପିତା କିନ୍ତୁ ଲାଗୁନାହିଁ। କଲରା ଲାଷ୍ଟକୁ ପଡେ।
ଯୋଉମାନେ ପିତା ଖାଇବାକୁ ଚାହୁଁଥିବେନି, କଲରା ଲାଷ୍ଟକୁ ପକେଇବା ଆଉ।
ପକେଇକି ଟିକେ ଫୁଟେଇକି କାଢିଦେବେ।
ଆଜି ମା ଚଡ଼ଚଡ଼ି ଦେଇକି ପୁରା ଉଡେଇଦେବେ।
ବଢିଆ ଲାଗୁଛି।
ନା।
ଉଡେଇ ଦେବେ।
କାରଣ ଚଡ଼ଚଡ଼ି ସରିଗଲାଣି।
ନିଦ୍ର ତ ଅଣ୍ଡା ଆମଲେଟ ପ୍ରିୟ ନା? ମତେ ଖାଲି ଅଣ୍ଡା ଆମଲେଟ ମାନେ ଖାଲିର ମତେ ଭଲ ଲାଗେ। ଏତେ ବଡ ବଡ କରିଦେବ, ପୁରା ଖାଲି ଧରି ଖାଇବା ପାଇଁ।
ବେଳା କରିବା ଆଉ।
ମାଛଟା ପୁରା ଦେଶୀ।
ଦେଶୀ ରୋହି ପହଣ।
ବହୁତ ଟେଷ୍ଟି ଲାଗୁଛି ନା? କଷା ହେଇଛି ନା ମାନେ ଫ୍ରାଏ।
ସବୁ ବଢିଆ ବଢିଆ ହେଇଛି ଆଜି ସବୁ।
ଅଣ୍ଡା ଆମଲେଟ ବି ବହୁତ ନରମ ହେଇଛି, ବଢିଆ ଲାଗୁଛି।
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା, ଘରୁଆ ଅଣ୍ଡା। ଆଉ ଆମର ତ ଘରେ ଅଛି ଅଣ୍ଡା, ଆଉ ମାନେ ଅଣ୍ଡା କହୁଛି କୁକୁଡ଼ା, ଆନ୍ଧ୍ରା, ଦେଶୀ ସବୁ ରକମ କୁକୁଡ଼ା ଅଛି।
ବିଜନେସ୍।
ବିଜନେସ୍ ନା, ଏମିତି ଖୁସିରେ ରଖିଛୁ, ବିକ୍ରି ବି ହୁଏ।
ମାକୁ ପଖାଳ ବି ଜିତି ହବନି।
ମୁଁ ତ ଆପେ ଆପେ ସେମିତି ଯାଏ, ମୁଁ ଛାନିଆ ହେଇକି ଖାଉଛି, ଦେଖିପାରୁଥିବେ ପୁରା ଯେମିତି ଖାଇବା କଥା ଖାଉଛି।
ଏଥର ବାବା ସାଙ୍ଗରେ ପଖାଳରେ ବସିବ ହେଲା, ମୁଁ ଆଉ ବସିବିନି।
କାହିଁକି ବସିବନି? ମଟନ କଷାରେ ବସିବ?
ଆଁ?
ମଟନ କଷା।
ମୁଁ ଖାଏନି।
ସେଥିପାଇଁ ମୁଁ କହିଲି। ସେପଟେ ଲିଟୁ କଥା କହୁଛି, କହୁଛନ୍ତି ତାହେଲେ କିସ ଖାଇବ?
ସେ ନିଜେ ବି ଖାଆନ୍ତିନି ମଟନ।
ଚିକେନ।
ଆପଣମାନେ ବି ଯଦି ପଖାଳ ଖାଇବେ, ଆଣିବେ ଏଇଭଳିଆ ମାଛ କଷା ଆଣିବେ, ଅଣ୍ଡା, ଏଇଭଳିଆ ଚଡ଼ଚଡ଼ି, ମାନେ ମାଛ ଚଡ଼ଚଡ଼ି, ଆଉ ତ ବିଭିନ୍ନ ପ୍ରକାର ଅଛି, ଖାଇବେ, ବହୁତ ଟେଷ୍ଟି ଲାଗେ। ମାଛ ଭଜା ତ ଭଲ ଲାଗେ, ହେଲେ ଫ୍ରାଏ ଟିକେ ବଢ଼ିଆ ଲାଗେ। ମସଲା, ତା ମସଲାଟା ବଢ଼ିଆ ଲାଗେ। ଛୁଆ ଜିତିଲେ ଆଉ।
ଦେଖିଲେ?
ଦେଖିଲେ ନୁହେଁ, ସରି ନାହିଁ।
ମା ପୁରା ଘଟ ଘଟି ପିଉଛି।
ଏଇଟା ସଜ ପଖାଳ, ବାସି ପଖାଳ ଟେଷ୍ଟି ଅଲଗା ନୁହେଁ। ଏଇ କାଚ ମାନେ ଏଇଟା ବେଲାରେ କିଲେ ଚାଉଳ ଭାତ ଧରିବ ପୁରା, ସତ କଥା।
ମାଛ ଫ୍ରାଇଟା ବି ବଢିଆ ହେଲା।
ଭଲ ଲାଗୁଛି ଦେଶୀ ମାଛଟା।
ମୁଁ ଆଜି ଆଉ ରୋହି ଭିତରେ ଫରକ ଜାଣିପାରେନି।
ନାଇଁ ନାଇଁ, ସେଟା ଦେଖିବା ପାଇଁ ଏକା, ବାକି ମାନେ ଆଜିଟା ଟିକେ ମୁହଁଟା ଟିକେ
ଆଜିଟାର ଆଉ ଟିକେ କଣ୍ଟା ହବ ନା? ଏକା।
ଏକା।
ଜିତିବ ଆଜି।
ଖାଲି ସମସ୍ତଙ୍କର ଅଣ୍ଡା ଅଛି।
ହଁ, ପୋଇ ଫଳ ଅଛି।
କାଇଁ?
ମା ଗୋ, ଏକା ବେଳେ ଅଣ୍ଡା ଆମଲେଟ ପାଟିରେ ଭରିଦେଲେ।
ଅଣ୍ଡା ଆମଲେଟ ତ ଆପଣମାନେ ଜାଣିଛ କେତେ ସୁନ୍ଦର ଭାବେ ଖିଆ ହୁଏ। ସାଙ୍ଗମାନେ, ମୁଁ ତ ସାରିଦେଲି, ଜିତିଗଲି। ନିତୁ ଅଣ୍ଡା ଆମଲେଟରେ ହାରିଗଲେ। ଖାଲି କେବଳ ଅଣ୍ଡା ଆମଲେଟ ରହିଗଲା।
ଯାହା ହଉ, ଆଜି ଅଣ୍ଡା ଆମଲେଟ ରେ ହାରିଲି, ମାନେ ଗୋଟେ ଜିନିଷ ରହିଗଲା।
ଗୋଟେ ଜିନିଷ ନା, କିନ୍ତୁ ପଖାଳ ସାରିଦେଇଛନ୍ତି।
ନହେଲେ ତ ମୋ ପଖାଳ ବି ଏଇଟା ଆମେ ମାନେ ମୋର ପଖାଳ ବି ରହୁଥାଏ।
ହଁ। ତାହେଲେ ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓ ଦେଖାଉଛୁ।
A few moments later.
ସାଙ୍ଗମାନେ, ମନ ଖରାପ ହେଇଗଲା, ହାରିଗଲେ। ମୁଁ ଯେବେ ବି ହାରିଯାଏ, ମୋର ବି ମନ ଖରାପ ହୁଏ। ଯାହାହେଲେ ବି ଗୋଟେ ଚ୍ୟାଲେଞ୍ଜରେ ବସିବା ଆଗରୁ ଭାବି ନେବା, ଧର କିଏ ଜିତିବେ, କିଏ ହାରିବେ। ଜିତିବା ଲୋକର ବେଶୀ ମାନେ ଖୁସି, ହାରିଯାଏ ଯିଏ ତାଙ୍କ ଟିକେ ମନ ଦୁଃଖ ହୁଏ, କାରଣ ପାନିଶମେଣ୍ଟ ତ ନିଶ୍ଚୟ ଅଛି।
ପଖାଳରେ ସବୁବେଳେ ହାରୁଛି ହେଲା।
ଆଉ ପାନିଶମେଣ୍ଟଟା ଦେଖିବା।
ଅଲଗା କିଛି ଭିଡିଓ ହେଲେ ମା ସିଓର ହେଇକି ରହୁଛନ୍ତି ଯେ ସିଏ ହାରିବେ।
ଏଇଟା ହଉଛି କି ପିଆଜ?
ପଖାଳ ହେଲେ ମୁଁ ସିଓର ହେଇକି ରହୁଛି ଯେ ମା ମୁଁ ହାରିବି। କିସ କି
ଫାଷ୍ଟ ଗୋଟେ ଏଇଟା ହଉଛି ପିଆଜ, କଞ୍ଚା ପିଆଜ, ତା ସାଥିରେ ଅଛି ଟିକେ ଦବା ସସ୍।
ଆରେ ପକୁଡି ଫକୁଡି ଆଣ, କଞ୍ଚା ପିଆଜ ସସ୍ ମିଳୁଛି। ଏ ରାଗ ଲାଗିବ ସୁନକା।
ପନିଶମେଣ୍ଟ ପାଇଛ, ମୁଁ ତ ଗୋଟେ ଦେବି ନା ଆଉ। ଛଡେଇକି ପୁରା ଠିକ କରିକି ଦେବି।
ପୁରା ପିସ୍ ପିସ୍ ଏମିତି କାଟିକି ଦଉଛେ ନା?
ହଁ, ସଜେଇକି ଦେବି ହେଲା।
ଇସ୍, କେତେ ଖାଇବେ?
ଟିକେ ଯଦି ଚିକେନ ପକୋଡା ସାଙ୍ଗମାନେ ହେଇଯାଇଥାନ୍ତା ଏଇଭଳିଆ ପିଆଜ କଟା ଚିକେନ ପକୋଡା ଟିକେ ହେଇଥିଲେ କେତେ ବଢିଆ ହେଇଥାନ୍ତା କହିଲେ।
ଯାହା ବି ଭାବି ନିଅନ୍ତୁ ଆଉ ସସ୍ ଟା ମଝିରେ ଦେଇଦେବି।
ସସ୍ ପିଆଜ ଯେମିତି କଟିଂ କରି ଦଉଛନ୍, ଚିକେନ ପକୋଡା ହେଇଥିଲେ ବଢିଆ ଲାଗିଥାନ୍ତା।
ଏଇଟା ହିଁ ପାନିଶମେଣ୍ଟ।
ଏ ଗୋଟେ ଜିନିଷ ମିସ୍ ଲାଗୁଛି, ପକୋଡା ଫକୋଡା।
ପକୋଡା ଫକୋଡା ହଉ, ସେଟା ଦେଖିବା, ସନ୍ଧ୍ୟା ଆଡକୁ ଦେଖିବା।
ତାହେଲେ ମା ତରଫରୁ ପକୋଡା ରହିଲା।
କିଛି ଗୋଟେ ପିଆଜି ପକୋଡା କରିଦବା, ମାନେ ଏଇ ଯୋଉ ବେସନ ପକୋଡା।
ଉଲ୍ଟି ପଡିଲା। ଅବଶ୍ୟ ଟେଷ୍ଟ ଲାଗୁଛି। ଗୋଟା ଦେଇଥିଲେ ଭଲ ଲାଗିଥାନ୍ତା, କାନ୍ଦି ପକେଇଥାନ୍ତି।
ଏତିକି ଟିକେ ପତଳା ପତଳା ଅଛି, ଖାଇଦେବେ।
ଆ।
ଏ ମାଗ, ପୁରା ବାସ୍ନା ହଉଛି କଞ୍ଚା ପିଆଜ। ମିକ୍ସଚର ଟିକେ ହେଇଥିଲେ ଭଲ ହେଇଥାନ୍ତା ନେ।
ଖାଇହବନି।
ହୁଁ, ହଉ, ଯେତିକି ପାରୁଛ ଖାଅ ଆଉ।
ତା ପିଆଜରେ ସବୁ ଝାଞ୍ଚ।
ହୁଁ, ଏଇଟା ମାନେ ପୁରୁଣା ପିଆଜ ପୁଣି ନୂଆ ପିଆଜ ହବ ନା, ଗଜା ହେଇଯାଇଛି। ଏ ନୂଆ ପିଆଜଟା ମିଠା ହବ।
ଆଜି ମୋ ପାଟି ଏତେ ଗ୍ୟାସ୍ କରିବ, ଏବେ ଗଲେ ପାନ ଖାଇଥିବୁ ପାନ।
ପାନଟା ତାହେଲେ ପାନି ଦେଇଥିଲେ ହେଇଥାନ୍ତା ୟା ପରେ ଡବଲ।
ମାନେ ଭାବିବେନି ଯେ ମୁଁ ପାନ ଖାଏ।
କି ପାନ ଖାଇବ? ଡିଲାକ୍ସ ଖାଇବ ନା ଗୁଣ୍ଡି ପାନ?
ଡିଲାକ୍ସ। ଡିଲାକ୍ସ।
ହଉ, ଠିକ ଅଛି, ତାହେଲେ ଗୋଟେ ମାର୍କେଟରୁ ନେଇ ଆସ। ଡିଲାକ୍ସ ତ ଘରେ ନାହିଁ, ସରିଗଲା।
ଆଉ ଖାଇବନି, ଆଖିରେ ପାଣି ଆସିବ।
ସସ୍ଟା ଟିକେ ସେ ଖାଉଛନ୍ତି, ଏଇଟା ଟିକେ ଲଙ୍କା ମିଶା ସସ୍ ନା, ଟମାଟୋ ସସ୍ଟା।
ତ ଦେଖିଲେ ସାଙ୍ଗମାନେ, ମୁଁ ତ ପନିଶମେଣ୍ଟ ନେଇନେଲି।
ବଢିଆ punishment।
ଆଉ କେହି ଖାଇପାରିବେନି। ବାକି ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛି।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।